ମୁଁ ହେଉଛି ଜ୍ୟୋତିକା। ଏ ଘରେ ମୋ ବିନା ପରମିସନରେ ନା ପବନ ବହେ ନା କିଛି କାମ ବି ହୁଏ। ତୁ ମୋତେ ନ ପଚାରିକି ସାନ ବାବୁର କାମରେ ଚାଲିଗଲୁ। ଜାଣିଛୁ, ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ମହୁଠୁ ମହୁଆ ମୋ ମସ୍ତ ଜୱାନୀ, ମିଆଁ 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 ମିଆଁ, ସବୁଠି ମୋ କାହାଣୀ, ମସ୍ତ ଜୱାନୀ, ମିଆଁ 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 ମିଆଁ। ମୁଁ କହିବା ଅର୍ଥ ହେଉଛି, ତମ ଭିତରେ ଯଦି ସେଇ ମାନେ କନଫିଡେନ୍ସ ବହୁତ ରୂପରେ ଅଛି, ବହୁତ ମାତ୍ରାରେ ଅଛି କି ତମେ ଗୋଟେ କଳାକାର ଆଉ ଯେକୌଣସି ରୋଲ୍ ଦିଆଯିବ, ତମେମାନେ କ୍ୟାମେରା ସାମ୍ନାରେ ସେଟାକୁ ପରଫେକ୍ଟଲି ନିଭେଇକି ଦେଖେଇ ପାରିବ, ଚରିତ୍ରକୁ ଦେଖେଇ ପାରିବ, ଆକ୍ଟିଂର ଦକ୍ଷତା ଯଦି ଭିତରେ ଅଛି, ତାହେଲେ ଦଲାଲଙ୍କର ଆବଶ୍ୟକତା ବିଲକୁଲ ବି ନାହିଁ। ଯଦି ପାର୍ଟି ସେତିକି ମୋତେ ଯୋଗ୍ୟ ଭାବିବ କି ମୁଁ ଯଦି ସେତିକି କାମ କରିକି ଦେଖେଇଥିବି, ଯଦି କରିପାରିବି ମଧ୍ୟ ଆଗକୁ, ତ ଟିକେଟ୍ ମିଳିଲେ ତ ନିହାତି ସ୍ୱାଗତ ଯୋଗ୍ୟ ଆଉ ଖୁସିର କଥା।
ସମୟ ଥିଲା ଓଡ଼ିଶାର ଦର୍ଶକଙ୍କୁ ଡ୍ୟାନ୍ସ ମାଧ୍ୟମରେ ଆକୃଷ୍ଟ କରି ରଖୁଥିଲେ ଏବଂ ଆଇଟମ୍ ଡ୍ୟାନ୍ସର ଭାବରେ ସମସ୍ତଙ୍କୁ ଜଣାଥିଲା। ଓଡ଼ିଶାର ଗୋଟେ ସମୟରେ ଚହଳ ପକାଇଥିବା ବିଦୁସ୍ମିତା ଆମ ସହ ଅଛନ୍ତି ଆଜି। ବିଦୁସ୍ମିତା ମ୍ୟାଡ଼ାମ୍ ଏବଂ ବିଦୁସ୍ମିତା ମ୍ୟାଡ଼ାମଙ୍କ ସହ କଥାବାର୍ତ୍ତା ହେବା ଯେ ତାଙ୍କ ଜୀବନଶୈଳୀ ଏବଂ ଯେ ପ୍ରଥମେ ଆଇଟମ୍ ଡ୍ୟାନ୍ସର ଏବଂ ଆଇଟମ୍ ଡ୍ୟାନ୍ସର ହିରୋଇନ୍, ହିରୋଇନ୍ ପରେ ଏବେ ନେଗେଟିଭ୍ ଚରିତ୍ରରେ କାହିଁକି ଦର୍ଶକମାନଙ୍କୁ ଆସିଲେ ଏବଂ ଭବିଷ୍ୟତରେ କେଉଁ ରୋଲ୍ ଯେ ଦର୍ଶକମାନଙ୍କୁ ପ୍ଲେ କରିବେ ଯାହା ଆକୃଷ୍ଟ କରିବେ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ
ଓଡ଼ିଶାବାସୀଙ୍କ, ଓଡ଼ିଶା ଭାସ୍କର ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଆସିଥିଲେ ଆଇଟମ୍ ଡ୍ୟାନ୍ସର ଭାବରେ, ତାପରେ ଧୀରେ ଧୀରେ ପରିବର୍ତ୍ତନ ହେଲା ଚରିତ୍ର, ହିରୋଇନ୍, ହିରୋଇନ୍ରୁ ଏବେ ନେଗେଟିଭ୍ କ୍ୟାରେକ୍ଟର। ଯେ କ'ଣ ଥିଲା ସେତେବେଳେ ଯେଉଁ ଆପଣ ନେଗେଟିଭ୍ ଯେଉଁ ଆଇଟମ୍ ଡ୍ୟାନ୍ସର ଭାବରେ, ସେତେବେଳେ କେଉଁ ଗୀତଟା ଲୋକଙ୍କୁ ଏତେ ଆକୃଷ୍ଟ କରୁଥିଲା, ଆପଣଙ୍କୁ ଦର୍ଶକଙ୍କୁ ଟିକେ ଶୁଣେଇବେ?
ନାଇଁ, ଆଇଟମ୍ ଡାନ୍ସ ତ ମୁଁ 2011 ମସିହାରେ କଲି। ଆଣ୍ଡ ମୁଁ ପ୍ରଥମେ କହିବି, ମୋତେ ଯଦି ଓଡ଼ିଶାବାସୀ ପସନ୍ଦ କରିଛନ୍ତି ଆଉ ଚିହ୍ନିଛନ୍ତି ମୋ ନାଁକୁ, ସେଇଟା ହେଉଛି ଆଲବମ୍ରୁ, ଯେଉଁଟାକି ମୋର କ୍ୟାରିୟର ଷ୍ଟାର୍ଟ ହେଇଛି 2002 ମସିହାରୁ। 2002 ଆଣ୍ଡ 2011 ଭିତରେ ବହୁତ ଇୟର୍ସର ଡିଫରେନ୍ସ ଅଛି। ଆଣ୍ଡ ମୋତେ ବହୁତ ଭଲ ଲାଗେ କି ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରିବା ପାଇଁ। ଗୋଟେ ଯାହାକୁ କୁହାଯାଏ, ଗୋଟେ ଯଦି ପ୍ରକୃତ କଳାକାର ଯିଏ ହେଇଥିବ, ତାକୁ ଯେକୌଣସି କ୍ୟାରେକ୍ଟର ଦିଆଯାଉ, ଯେକୌଣସି ଡ୍ୟାନ୍ସ ଦିଆଯାଉ, ଯେକୌଣସି ରୋଲ୍ ଦିଆଯାଉ, ସେ ନିଶ୍ଚୟ ତାକୁ ନିଭେଇବ। ତ ମୁଁ ଭାବେ ମୋ ନିଜକୁ ସେତିକି ଶକ୍ତି ଅଛି ମୋ ଭିତରେ କି କଳାକାର ହିସାବରେ ସେଇ କଳା ମୋ ଭିତରେ ଅଛି, ଭଗବାନ ଦେଇଛନ୍ତି, ତ ସେଇଟାକୁ ନିଶ୍ଚୟ ମୁଁ ଏକ୍ସପୋଜ କରିବାକୁ ଚାହେଁ ମାନେ ମୋ ଦର୍ଶକଙ୍କ ସାମ୍ନାରେ।
ମ୍ୟାଡ଼ାମ୍, ଆଇଟମ୍ ଡ୍ୟାନ୍ସରେ ଥରେ ସମୟ ଥିଲା ଆପଣ ଓଡ଼ିଶାରେ ଚହଳ ପକାଇଥିଲେ, କେଉଁ ଗୀତଟା ସେତେବେଳେ ଯେ ଆଜି ବି ଲୋକଙ୍କ ମନରେ ଗୁଣୁଗୁଣୁ?
ସିରିୟସଲି, ଆକ୍ଚୁଆଲି ଲୋକ ଫିଲ୍ମର ନାଁ ହୁଏତ ଧୀରେ ଧୀରେ ଭୁଲି ଗଲେଣି, ବଟ୍ ଗୀତ ଟିକେ ମନେ ରଖିଛନ୍ତି, ମୁଁ ସେକ୍ସି ବିଲି ମିଆଁ ମିଆଁ, ତ ଯେଉଁଟାକି ମୋର ପ୍ରଥମ ଆଇଟମ୍ ସଙ୍ଗ ଥିଲା, ଯେଉଁଥିପାଇଁ you can believe, ଓଡ଼ିଶାରେ ଓଡ଼ିଆ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ଗୀତ ପାଇଁ ମୁଁ 5 ଇୟର୍ସ ବହୁତ ଗୁଡ଼ିଏ ଷ୍ଟେଜ୍ ଶୋ କରିଛି। 5 ବର୍ଷ ମୁଁ ଷ୍ଟେଜ୍ ଶୋରେ କେବଳ ସେ ଗୋଟେ ଗୀତ ପାଇଁ ମୋତେ ଇନଭିଟେସନ୍ ମିଳେ। ତ ରିଏଲି ପ୍ରାଉଡ଼ କି ଆଇଟମ୍ ସଙ୍ଗର ଧାରା ଗୋଟେ ଅଲଗା ଥିଲା, କିନ୍ତୁ ସେଇ ଗୀତରେ ଆପଣମାନେ ସେଇଟା ବିଲକୁଲ ବି ଦେଖିବାକୁ ପାଇବେନି। ଏଜ୍ ଏ ଭେରି ଡ୍ୟାନ୍ସିଂ ଗୀତ ପୁରା, ଯେଉଁଥିରେ ହିରୋ ବି ପରଫର୍ମ କରିଛନ୍ତି ଆଉ ହିରୋଇନ୍ ବି ପରଫର୍ମ କରିଛନ୍ତି ଆଣ୍ଡ ଭିଲେନ୍ ବି। ପୁରା ଆଇଟମ୍ ସଙ୍ଗ ମାନେ କ'ଣ, ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କ ଥିଙ୍କିଂ ଥିଲା ଗୋଟେ ବାର୍ ଥିବ, ଯେଉଁଠି ଡ୍ରିଙ୍କସ୍ ଥିବ, ଏଇଟା ଥିବ, ସେଇଟା, କିନ୍ତୁ ସେଇଟାକୁ ପୁରା ଖଣ୍ଡନ କରିକି ସେ ଗୀତଟି ଅଛି, ମୁଁ ସେକ୍ସି ବିଲି, ପୁରା ଓନ୍ଲି ଡାନ୍ସ ବେସ୍ ଗୀତ। ମହୁଠୁ ମହୁଆ ମୋ ମସ୍ତ ଜୱାନୀ, ମିଆଁ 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 ମିଆଁ, ସବୁଠି ମୋ କାହାଣୀ, ମସ୍ତ ଜୱାନୀ, ମିଆଁ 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 ମିଆଁ।
ମ୍ୟାଡ଼ାମ୍, ଆପଣ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ଚରିତ୍ରରେ ଦର୍ଶକ ସାମ୍ନାକୁ ଆସୁଛନ୍ତି ଯେ ଆପଣଙ୍କୁ ଖୁସି କଲା ଭଳିଆ, ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ କେଉଁ ଚରିତ୍ରଟା ଲୋକ ଦର୍ଶକ ଦେଖି?
ମୁଁ ଭାବିଲି ମୋତେ ଆ ପୂର୍ବରୁ ବି ଯେଉଁ ଏବେ ମୋ ରନିଂ ଯେଉଁ ସିରିଏଲ୍ ଚାଲିଛି, ସେଥିରେ ମୁଁ ନେଗେଟିଭ୍ କରୁଛି। ଆଉ ପୂର୍ବରୁ ବି ଆଉ ଗୋଟେ ସିରିଏଲ୍ କରୁଥିଲି, ଯେଉଁଥିରେ ବି ମୁଁ ନେଗେଟିଭ୍ ପ୍ଲେ କରୁଥିଲି, ତ ଦର୍ଶକଙ୍କର ବହୁତ ଭଲ ପାଇବା ପାଇଥିଲି। ମୋତେ ଲାଗିଲାନି କି ମୋତେ କୌଣସି ପଜିଟିଭ୍ ଚରିତ୍ରରେ ଦର୍ଶକମାନେ ମୋତେ ଆକ୍ସେପ୍ଟ କରିବେ। ସୋ ମୋତେ ବି ଭଲ ବି ଲାଗେନି। ମୋତେ ଲାଗେ ଯେ ମୁଁ ରିଅଲ୍ ଲାଇଫ୍ରେ ଯେମିତି ଟମ୍ ଗର୍ଲ ଆଣ୍ଡ ଫାଇଟର, ତ ସେଇ ଟାଇପ୍ ହିସାବରେ ମୁଁ ପଜିଟିଭ୍ ରୋଲ୍ ପ୍ଲେ କରିପାରିବିନି। ଇନ୍ the sense means ମୋର ଲାଇଫଷ୍ଟାଇଲ୍ ଯାହା, ସେଇଟା ନେଗେଟିଭ୍ ରୋଲ୍କୁ ପ୍ଲେ କରିବାକୁ ପ୍ରେଜେଣ୍ଟ କରୁଛି। ଆଣ୍ଡ ମାନେ ଆଉ ଗୋଟେ ଥାଏ, ନେଗେଟିଭ୍ ପ୍ଲେ କରିବା ପାଇଁ ଗୋଟେ କଳାକାର ଫିଗର କଣ୍ଡିସନ୍ ଅଲସୋ, ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଥାଏ। ତ ନେଗେଟିଭ୍ ଚରିତ୍ର ଲୋକ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସୁଛନ୍ତି। ଇଭେନ୍ ଏବେ ଯେଉଁ କଣ୍ଟିନ୍ୟୁ ସିରିଏଲ୍ କରୁଛି ମୁଁ, ସେଥିରେ ମଧ୍ୟ ଲୋକ ବହୁତ ପ୍ରଶଂସା ମିଳିଛି। ପ୍ରଶଂସା ମିନ୍ସ ଗାଳି ମିଳିଛି, ବହୁତ ଗୁଡ଼ିଏ ଗାଳି ଦେଇଛନ୍ତି ଚରିତ୍ରକୁ ଦେଖିକି। ଆଉ ନେଗେଟିଭ୍ ଚରିତ୍ର ଗାଳି ମିଳିଲେ ସେଇଟା ହିଁ କ୍ୟାରେକ୍ଟରକୁ ଡିଫାଇନ୍ କରେ।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ, ଆପଣଙ୍କ ସମୟରେ ଯଦି ଗୋଟେ ଫିଲ୍ମ କ'ଣ ଗୋଟେ ସିରିଏଲକୁ ଆସିବା ପାଇଁ ବହୁତ କଷ୍ଟ ହେଉଥିଲା, ପରିବାର ଲୋକ ସେତେବେଳେ ଛାଡ଼ି, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସେତେବେଳେ କେମିତି କ'ଣ ଆପଣ ଫିଲ୍ମ ଲାଇନ୍?
ଗୋଟେ ପରିବାରର ଯଦି ସପୋର୍ଟ ନଥାଏ, ମୋତେ ଫିଲ୍ମ ଲାଇନ୍ କଥା ମୁଁ କହୁନି, ମାନେ ଅଲଗା ଜାଗାରେ ବି ଯେକୌଣସି ପିଲା, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ପରିବାର ସପୋର୍ଟଟା ଥିଲେ ସବୁବେଳେ ସେଇ ମାନେ କ୍ୟାରିୟରଟା ବହୁତ ବ୍ରାଇଟ୍ ହୁଏ ଆଉ ଆଗକୁ ଯାଇ ବି ହୁଏ। ପରିବାର ସପୋର୍ଟ ନଥିଲେ ମୁଁ ଆଜି ନଥାନ୍ତି ଏଠି। ଆଜିକୁ 2002 ମସିହା ଭାବନ୍ତୁ, ଆଜି ଏବେ ହେଲା 2022, ନିୟର ଆବାଉଟ୍ 20 ଇୟର୍ସ, 20 ବର୍ଷ ଯଦି କଳାକାର ଜୀବନକୁ ମୁଁ ମାନେ ଅତିବାହିତ କରିସାରିଲିଣି, ତ ନିଶ୍ଚୟ ପରିବାର ସପୋର୍ଟ ହିଁ ଅଛି ନିଶ୍ଚୟ।
2002 ମସିହାରେ ଆପଣ ଆସିଲେ ଇଣ୍ଡଷ୍ଟ୍ରିକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଷ୍ଟ, ପ୍ରଥମେ ନିଜକୁ ପରିଚୟ ଗୋଟେ ଦେବା ପାଇଁ କେତେ କଷ୍ଟ ହେଇଥିଲା?
ଏବେ ତ ସିରିୟସଲି କହିବି, ଏବେକା ଡେଟ୍ର ଯେଉଁ ଜେନେରେସନ୍ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ସହଜ ହେଇଗଲାଣି ସବୁ ଜିନିଷ, କିନ୍ତୁ କାରଣ ବହୁତ ଚ୍ୟାନେଲ୍ ବଢ଼ିଯାଇଛି। ମୋ ଟାଇମ୍ରେ ଚ୍ୟାନେଲ୍ର ବହୁତ ଅଭାବ ଥିଲା, ବହୁତ ହାତ ଗଣତି ଚ୍ୟାନେଲ୍ ବି ଥିଲା। ଆଣ୍ଡ ଏବେ ଚ୍ୟାନେଲ୍ ପରେ ଚ୍ୟାନେଲ୍ ଆସି ଚାଲିଛି ଓଡ଼ିଶାରେ। ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା ମଧ୍ୟ ସେଇଟା। ଆଉ ବହୁତ ଗୁଡ଼ିଏ ରିଆଲିଟି ଶୋ ବି ଚାଲିଛି, ଯେଉଁଥିରେ କି ନୂଆ ଆର୍ଟିଷ୍ଟ ମାନେ ସିଲେକ୍ଟ ହେଉଛନ୍ତି, ବହୁତ ଗୁଡ଼ିଏ କାମ ବଢ଼ିଛି, ଟେକ୍ନିସିଆନ୍ କାମ ପାଉଛନ୍ତି। ମୋ ପାଇଁ ସିରିୟସଲି ସେ ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା ଆମମାନଙ୍କୁ ଗୋଟେ ଗୋଟେ କାମ ମିଳିବା, କିନ୍ତୁ ସେଇ ଟାଇମ୍ରେ ବି ମୁଁ ଆଲବମ୍ ଗୋଟେ ଦିନରେ ତିନିଟା ସୁଟିଂ କରୁଥିଲି।
ମ୍ୟାଡ଼ାମ୍, କିଛି ଘଟଣା ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ରାତାରାତି ଷ୍ଟାର ହେବା ନିଶାରେ କେତେ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି। ସେମାନେ କ'ଣ କଲେ ଦଲାଲଙ୍କ ହାବୁଡ଼ରେ ପଡ଼ିବେ ଏବଂ ଯେଉଁ ନିଜର ଟ୍ୟାଲେଣ୍ଟଟାକୁ ଦେଖାଇ ପାରିବେ?
ମୁଁ କହିବା ଅର୍ଥ ହେଉଛି, ତମ ଭିତରେ ଯଦି ସେଇ ମାନେ କନଫିଡେନ୍ସ ବହୁତ ରୂପରେ ଅଛି, ବହୁତ ମାତ୍ରାରେ ଅଛି କି ତମେ ଗୋଟେ କଳାକାର ଆଉ ଯେକୌଣସି ରୋଲ୍ ଦିଆଯିବ, ତମେମାନେ କ୍ୟାମେରା ସାମ୍ନାରେ ସେଟାକୁ ପରଫେକ୍ଟଲି ନିଭେଇକି ଦେଖେଇ ପାରିବ, ଚରିତ୍ରକୁ ଦେଖେଇ ପାରିବ, ଆକ୍ଟିଂର ଦକ୍ଷତା ଯଦି ଭିତରେ ଅଛି, ତାହେଲେ ଦଲାଲଙ୍କର ଆବଶ୍ୟକତା ବିଲକୁଲ ବି ନାହିଁ।
ଦେଖିବେ, ଅଭିଯୋଗ ଆସୁଛି ବାରମ୍ବାର ସମୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ କଥା। ଆପଣଙ୍କ ସହ ସେମିତି କେବେ ହେଇଛି?
ମୁଁ ଫାଷ୍ଟରୁ ସବୁବେଳେ କହି ଆସିଛି, କେତେ କେତେ ଥର ମୋତେ ଏଇଟା ପଚରାଯାଇଛି, କାଷ୍ଟିଂ କାଉଚ୍ ମାନେ କ'ଣ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, because ମୁଁ କେବେ ସାମ୍ନା କରିନି। ସେକେଣ୍ଡ କଥା ହେଉଛି, ଆମ ନିଜକୁ ନିଜେ ଆମେ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଗୋଟେ ହେଉଛି କମ୍ପ୍ଲେନ୍ କଥା ଯେଉଁ କହିଲା, ମାନେ ସବୁବେଳେ କମ୍ପ୍ଲେନ୍ ଉଠୁଛି କି ଇଏ ହେଉଛି, ସେଇଟା ସବୁ ଇଣ୍ଡଷ୍ଟ୍ରିରେ ଅଛି। Not that ଏଇଟା ଆମ ଗ୍ଲାମର ଇଣ୍ଡଷ୍ଟ୍ରି, ଯେହେତୁ ଆମେ ମାନେ କ୍ୟାମେରା ସାମ୍ନା ସବୁବେଳେ ରହୁଛେ, ସେଥିପାଇଁ ଲୋକଙ୍କ ଦୃଷ୍ଟିରେ ରହୁଛେ କି ଏଇ ଇଣ୍ଡଷ୍ଟ୍ରିର ସାଙ୍ଗେ ସାଙ୍ଗେ ଖବରଟା ମିଡ଼ିଆରେ ଚର୍ଚ୍ଚା ହେଇଯାଉଛି। କିନ୍ତୁ ସେଇଟା ବିଲକୁଲ ବି ନୁହେଁ, ସବୁ ଇଣ୍ଡଷ୍ଟ୍ରିରେ ସେ ଚାଲିଛି। Because ମୁଁ କେବଳ ଏବେ ଅଭିନେତ୍ରୀ ନୁହଁ, ପଲିଟିକ୍ସରେ ମଧ୍ୟ ଅଛି, ଜଣେ ସୋସିଆଲ ୱାର୍କର ଅଲସୋ। ବହୁତ ଦିନଠୁ ସୋସିଆଲ କାମ ବି ମୁଁ କରିଆସିଛି। ସେଟା ବହୁତ ଲୋକଙ୍କ ମାନେ ମିଶି ସାରିଲା ପରେ ମୁଁ ବହୁତ ଭଲ ଭାବେ ଜାଣିସାରିଛି ଯେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ କିଛି ନା କିଛି କମ୍ପ୍ଲେନ୍ ଚାଲିଛି।
ବିଦୁସ୍ମିତା ବହୁତ ଜଲ୍ଦି ତାହେଲେ ରାଜନୀତିରେ ପାଦ ଦେଉଛନ୍ତି ଯେ?
ବୋଧେ ଆପଣଙ୍କ ନଲେଜରେ ଟିକେ କମ୍ ଅଛି। ଅଲରେଡ଼ି ମୁଁ ଗୋଟେ ଇଲେକ୍ସନ୍ ଲଢ଼ି ସାରିଛି, ମାନେ ମୋ ହଜବେଣ୍ଡ ଲଢ଼ି ସାରିଛନ୍ତି ଏମଏଲଏ ହିସାବରେ ବଲାଙ୍ଗୀର ଜିଲ୍ଲାରୁ। ମୁଁ ସବୁ ସେଇଟା ମୁଁ କହି ଆସୁଛି, ମୁଁ ନିଜକୁ ପ୍ରିପେୟାର କରିବାକୁ ଚାହୁଁଛି। ଯଦି ହଜବେଣ୍ଡ ଅଛନ୍ତି ପଲିଟିକ୍ସରେ, ତାଙ୍କ ମାଧ୍ୟମରେ ମୋତେ ଲୋକଙ୍କ ସେବା କରିବାକୁ ବି ସୁଯୋଗ ମିଳିବ। ସେଥିପାଇଁ ପୋଜିସନର କୌଣସି ଜରୁରତ ନାହିଁ।
ଯଦି ଟିକଟ ମିଳେ ବି କୌଣସି ପାର୍ଟି ତରଫରୁ, ତାହେଲେ ଆପଣ ବି କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେବେନି?
ଯଦି ପାର୍ଟି ସେତିକି ମୋତେ ଯୋଗ୍ୟ ଭାବିବ କି ମୁଁ ଯଦି ସେତିକି କାମ କରିକି ଦେଖେଇଥିବି, ଯଦି କରିପାରିବି ମଧ୍ୟ ଆଗକୁ, ତ ଟିକେଟ୍ ମିଳିଲେ ତ ନିହାତି ସ୍ୱାଗତ ଯୋଗ୍ୟ ଆଉ ଖୁସିର କଥା।
ସମୟ ଥିଲା, ବିଦୁସ୍ମିତାଙ୍କର ସ୍ୱପ୍ନ ନାୟିକା ବହୁତ ଜଣ ଥିଲେ, ତାଙ୍କ ଭିତରୁ ଆପଣ କାହାକୁ ପସନ୍ଦ କରୁଥିଲେ ସେ ସମୟ?
ସ୍ୱପ୍ନର ନାୟକ ମୋତେ ସବୁବେଳେ ମୁଁ ଫୋକସ୍ କରେ, ମୁଁ ହେଉଛି ହିରୋ, ମୁଁ ନିଜେ ହେଉଛି ହିରୋଇନ୍। Because ମୋ ସାମ୍ନାରେ ଯିଏ ବି ଆକ୍ଟିଂ କରିବାକୁ ଯେତେବେଳେ ମୁଁ ଯାଏ, ସେତେବେଳେ ଯେକୌଣସି ହିରୋ ବି ଥାଆନ୍ତୁ, ମୋତେ ଲାଗେ ମୁଁ ମୋର ବେଷ୍ଟ କରିକି ଦେଖିବି, ସେ ହିରୋ ଯିଏ ବି ହୁଅନ୍ତୁ। କିନ୍ତୁ ସେଇ ଟାଇମ୍ରେ ଯେତେ ବି ହିରୋ ଥିଲେ, ରାଣା ହଉ, ବୁଲୁ ହଉ, ଆକାଶ ହୁଅନ୍ତୁ, ବହୁତ ଜଣ, ସମସ୍ତେ ଆମେ ବହୁତ ଫ୍ରେଣ୍ଡଲି ଥିଲୁ, ବହୁତ ଫ୍ରେଣ୍ଡଲି ଥିଲୁ, ବହୁତ କାମ କରିଛି। ବବି ଭାଇ ହୁଅନ୍ତୁ, ବବି ମିଶ୍ରଙ୍କ ସହିତ ତ ମୋର ବହୁତ ଗୁଡ଼ିଏ ଗୀତ ଅଛି। ଏମିତି କୌଣସି ହିରୋ ବାକି ନାହାନ୍ତି ଯାହା ସହିତ ମୁଁ ଆକ୍ଟିଂ କରିନି।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଚାରିଟା ଚରିତ୍ରରେ ଆସିସାରିଛନ୍ତି ଏବଂ ପଲିଟିକାଲି ବି ବହୁତ ପାଦ ଥାପି ସାରିଛନ୍ତି ଯେ ଦର୍ଶକ ଆପଣଙ୍କୁ ଆଉ କେଉଁ ଚରିତ୍ର ଦେଖିବେ ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍?
ନାଇଁ, ଏଇ ନେଗେଟିଭ୍, ଯେମିତିକି ମୁଁ ସବୁବେଳେ କହି ଆସିଛି, ରିମି ସେନଙ୍କ ଟାଇପ୍ର ମୁଁ ଗୋଟେ glamorous negative. Odia industry negative heroine ମାନଙ୍କର ଟିକେ ଅଭାବ ଅଛି। ସବୁବେଳେ ମୁଁ ଚାହେଁ ଗୋଟେ ନେଗେଟିଭ୍ ଆଣ୍ଡ ଗ୍ଲାମରସ୍ ନେଗେଟିଭ୍ରେ ରହିବା ପାଇଁ ଆଉ ସେଇ ନେଗେଟିଭ୍ ୱେରେ ହିଁ ଦର୍ଶକମାନଙ୍କୁ ମନ ମୋହିବା ପାଇଁ।
ବିଦୁସ୍ମିତାଙ୍କଠୁ ଶୁଣିବା ଯେଉଁ ନେଗେଟିଭ୍ ଚରିତ୍ର ଗୋଟେ ଡାଇଲଗ୍ଟେ, ଦମଦାର ଡାଇଲଗ୍।
ଏବେ ଯେଉଁ ମୋର ସିରିଏଲ୍ ଚାଲିଛି ଝିଅ ଆମର ନୂଆ ବୋହୂର ଫାର୍ଷ୍ଟ ସିନ୍ର ଗୋଟେ ଡାଇଲଗ୍ ଥିଲା, ଲାଇକ୍, ଆମ ଘରେ ଯିଏ ଚାକର ଅଛି, ତାକୁ ମୁଁ ଗୋଟେ ଦାୟିତ୍ୱ ଦେଇଛି ଆଣ୍ଡ ସେ ଦାୟିତ୍ୱକୁ ସେ ପୁରା ନ କରି ସିଏ ମୋର ଜଣେ ସଉତୁଣୀର ପୁଅର କାମରେ ଚାଲିଯାଇଛି। It's a sequence. ତ ମୋର ଫାର୍ଷ୍ଟ ଏଣ୍ଟ୍ରି ହିଁ ଥିଲା ସେଠି ଆଉ ମୁଁ ଏଣ୍ଟ୍ରି କରିଛି, "ଏଇ ବଦ୍ରି, ତୁ କୋଉଠି ଥିଲୁ?" ସେ ତାପରେ, "ନାଇଁ ସାନମା, ମୁଁ ଟିକେ ଗୋଟେ କାମରେ ଯାଇଥିଲି।" "ମୁଁ ହେଉଛି ଜ୍ୟୋତିକା। ଏ ଘରେ ମୋ ବିନା ପରମିସନରେ ନା ପବନ ବହେ ନା କିଛି କାମ ବି ହୁଏ। ତୁ ମୋତେ ନ ପଚାରିକି ସାନ ବାବୁର କାମରେ ଚାଲିଗଲୁ? ଜାଣିଛୁ, ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।"
ବିଦୁସ୍ମିତା ମ୍ୟାଡ଼ାମ୍ ଯେଉଁ ଡାଇଲଗ୍ କହିଲେ, ମୁଁ ଡରିଗଲେ। ଦର୍ଶକ ତ ମାନେ ସେତେବେଳେ ସେଟ୍ରେ କେମିତି ଡରୁଥିବ, ଯେଉଁ ଦର୍ଶକମାନେ ବି ଟିଭି ପରଦା ଦେଖୁଛନ୍ତି ସେମାନଙ୍କ ଦୃଷ୍ଟିରେ ମ୍ୟାଡ଼ାମ୍।
ଅବଭିୟସଲି ଆମ ସେଟ୍ରେ ବି ସମସ୍ତେ ପୁରା, ମୁଁ ଯେତେବେଳେ ଗେଟଅପ୍ ନେଇଯାଏ, ସବୁ କରିଦିଏ, ତ ସବୁ ଛୁଆମାନେ କୁହନ୍ତି, "ଅପା, ଡର ଲାଗୁଛି ଆପଣଙ୍କୁ ଦେଖିଲେ।" ତ ବହୁତ ଭଲ ଲାଗୁଛି କି ମାନେ ଏତେ ହେଭି ଦମଦାର ଗେଟଅପ୍ରେ ମୁଁ କାମ କରୁଛି।
ଆଗକୁ ଆଶା କ'ଣ ଅଛି, ଜୀବନର ଲକ୍ଷ୍ୟ କ'ଣ ଅଛି?
ଲୋକଙ୍କର ସେବା କରିବି, ସେଇଟା ପୋଜିସନ୍ ମିଳୁ କି ନ ମିଳୁ।
ଆପଣ ଶୁଣୁଥିଲେ ବିଦୁସ୍ମିତାଙ୍କଠୁ ଯେଉଁ ଦୀର୍ଘ 20 ବର୍ଷର କ୍ୟାରିୟର, ଯେ ସିନେମାକୁ ନେଇ, ଆଲବମକୁ ନେଇ ଏବେ ସିରିଏଲ୍ ଜଗତରେ ପାଦ ଥାପିଛନ୍ତି ଏବଂ ଭବିଷ୍ୟତରେ ଯେଉଁ ଆଶା ରହିଛି, ପଲିଟିକ୍ସ ଆସନ୍ତି କିମ୍ବା ନ ଆସନ୍ତି, ପୋଜିସନ୍ ମିଳୁ କିମ୍ବା ନ ମିଳୁ, କିନ୍ତୁ ଲୋକଙ୍କ ସେବା କରିବେ। ଏବଂ ଯେଉଁ ଆଜି ଯେଉଁ ନିଶା ରହିଛି ଦର୍ଶକମାନଙ୍କ ମୁହଁରେ, ଯେଉଁ ପୂର୍ବରୁ ଯେଉଁ ଖୁସି ଥିଲା ଏବଂ ଯେଉଁ ସେତେବେଳେ ଯେଉଁ ବିଦୁସ୍ମିତା ଥିଲେ, ଏବେ ବି ଦର୍ଶକ ମନରେ ସେଇ ଗୋଟିଏ ଗୀତ ଦର୍ଶକ ମନରେ ଉଙ୍କି ମାରୁଛି ଏବଂ ଆଜି ମଧ୍ୟ ଗାଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଦର୍ଶକମାନଙ୍କୁ ସେଇ ରୂପରେ ସେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।